ନମସ୍କାର। ବବିଙ୍କୁ ହରାଇବା ପାଇଁ ରାଜ୍ୟ ବାହାରରୁ ହୋଇଥିଲା କି ବଡ଼ ଡ଼ିଲ? ହଁ ଆଜ୍ଞା, ଆମେ କହୁଛୁ ବିଜେଡ଼ିର ନମ୍ବର 2 ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ କଥା। ଯେତେବେଳେ 2024 ନିର୍ବାଚନରେ ବବି ନିଜର ନିର୍ବାଚନ ମଣ୍ଡଳୀରେ ବହୁତ ସକ୍ରିୟ ଥିଲେ ଏବଂ ପରେ ସେହି ନିର୍ବାଚନ ମଣ୍ଡଳୀରୁ ବିଜେଡ଼ିର ପ୍ରାର୍ଥୀ ବିଜୟୀ ହେଲେ। ଏଥିରୁ ଜଣାପଡ଼ୁଛି ବବିଙ୍କ ସଂଗଠନ ସେଠାରେ କିପରି ସୁଦୃଢ଼ ଥିଲା। କିନ୍ତୁ ସବୁ ଜାଣିବା ସତ୍ତ୍ୱେ ବବିଙ୍କୁ କାହିଁକି ସମ୍ବଲପୁର ପଠାଗଲା? ସମ୍ବଲପୁର ବବିଙ୍କୁ କିଏ ପଠାଇଲା ବା କିଏ ବବିଙ୍କୁ ସମ୍ବଲପୁରରୁ ଲଢ଼ିବା ପାଇଁ ଟିକେଟ୍ ଦେଲା? ସମସ୍ତେ ଜାଣିଥିଲେ ଯେ ସେଠାରୁ ଧର୍ମେନ୍ଦ୍ର ପ୍ରଧାନ ବିଜୟୀ ହେବେ। ସବୁ ଜାଣିବା ପରେ ମଧ୍ୟ ବବିଙ୍କୁ ସେଠାରୁ ଲଢ଼ାଗଲା। ଏହା ପଛରେ କିଏ? ବବିଙ୍କୁ କ'ଣ ହରାଇବା ପାଇଁ ଦିଲ୍ଲୀରେ ହୋଇଥିଲା କି ବୈଠକ? ଦିଲ୍ଲୀକୁ କିଏ ଯାଇଥିଲା? ଦିଲ୍ଲୀରେ କ'ଣ ବିଜେପିକୁ ଶାସନକୁ ଆଣିବା ପାଇଁ ହୋଇଥିଲା କି ବଡ଼ ବୈଠକ? କ'ଣ ଦିଲ୍ଲୀରେ ବୈଠକ ହୋଇଥିଲା କି ସମ୍ବଲପୁର କିପରି ବବିଙ୍କୁ ହରାଯିବ? ଏହି ବୈଠକ ପଛରେ କିଏ ଥିଲେ, ତାହା ଏବେ ସନ୍ଦେହ ଘେରରେ। ସନ୍ଦେହ ଏଇଥିପାଇଁ ଉପୁଜୁଛି, କାରଣ ବବିଙ୍କୁ ଜିତିବା ଜାଗାରୁ ନ ଲଢ଼ାଇ ତାଙ୍କୁ ହାରିବା ସିଟ୍ କାହିଁକି ଦିଆଗଲା? ଏହା ପଛରେ କିଏ, ତାହା ବିଜେଡ଼ି କର୍ମୀ ମଧ୍ୟ ଏବେ ପ୍ରଶ୍ନ କରୁଛନ୍ତି। ଧନ୍ୟବାଦ।